ଦେଖନ୍ତୁ, ଆପଣ ଆଜିର ଭିଡ଼ିଓରେ ଆମେ ଜାଣିବା ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଦୁଇଟି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି, ଯେଉଁଟା ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମିନେସନ୍ ଏବଂ fourth semester, six semester examination। କେଉଁ କେଉଁ first semester examination, six semester, fourth semester examination ଅଛି, ନୋଟିଫିକେସନ୍ ଆସିଛି, ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ତା ସହିତ ଆପଣଙ୍କର ଫର୍ମ ଫିଲ୍ଅପ୍ କେବେ ହେବ, ତାର ପ୍ରାକ୍ଟିକାଲ୍ ଏକ୍ଜାମ୍, ପ୍ରୋଜେକ୍ଟ ଏକ୍ଜାମିନେସନ୍ ମଧ୍ୟ ଅଛି, ତାର ମାନେ କେଉଁମାନଙ୍କର ଅଛି, କେବେ ହେବ, ତାର ମଧ୍ୟ ଡିଟେଲ୍ସ ଆମେ ଜାଣିବା। ତା ସହିତ ଆପଣମାନଙ୍କର ଯେଉଁ ସେକେଣ୍ଡ ସେମିଷ୍ଟାର ଏକ୍ଜାମିନେସନ୍ ଆପଣଙ୍କ ଯେଉଁ ହେବା ପାଇଁ ରେଡ଼ି ଅଛନ୍ତି, ଯେଉଁମାନେ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମିନେସନ୍ ଦେଇକି ରେଜଲ୍ଟ ତ ବାହାରିନି ଫାର୍ଷ୍ଟ ସେମିଷ୍ଟାର, ତା ସହିତ ସେକେଣ୍ଡ ସେମିଷ୍ଟାର ଏକ୍ଜାମିନେସନ୍ ସମ୍ଭାବିତ ଡେଟ୍ ଆମେ କେବେ ମଧ୍ୟ ତା ସହିତ ଆମେ ସେଇଟା ମଧ୍ୟ ଡିସ୍କସନ୍ କରିବା। ତ ନିହାତି ଭାବରେ ଚ୍ୟାନେଲକୁ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରିକି ଡିଟେଲ୍ସ ଆପଣମାନେ ଜାଣିପାରିବେ, ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ସାରିଲା ପରେ। ତ ନିହାତି ଭାବରେ ଆପଣମାନେ ଦେଖନ୍ତୁ, ନୋଟିଫିକେସନ୍ ଯେଉଁ ନୋଟିଫିକେସନ୍ ଆସିଛି, ଆପଣ ନୋଟିଫିକେସନ୍ ନମ୍ବର ଦେଖିପାରୁଥିବେ, ରେଫରେନ୍ସ ନମ୍ବର 62 ଅଛି ଏବଂ କେଉଁ ଡେଟ୍ରେ ଅଛି ନା 1 ମେ 2023ରେ ଆପଣମାନଙ୍କର ରିଲିଜ୍ ହେଇଛି। ତ ନିହାତି ଭାବରେ ଆମେ ତା ବିଷୟରେ ଡିଟେଲ୍ସ ଆମେ ବୁଝିବା ଯେ ଆପଣଙ୍କ ନୋଟିଫିକେସନ୍ଟା କ'ଣ ଅଛି, ତା ସହିତ ଆମମାନଙ୍କର ଏକ୍ଜାମ୍ କେବେ ହେବ। ଦେଖନ୍ତୁ, ନୋଟିଫିକେସନ୍ ଅଛି, ଦେଖନ୍ତୁ, "This is for information the all concern the all UG six semester", ୟୁଜିର six semester ଏବଂ ପିଜିର ଫୋର୍ଥ ସେମିଷ୍ଟାର ପିଲାମାନଙ୍କର ଏକ୍ଜାମିନେସନ୍ ହେବ ଜୁନ୍ 2023ରେ। ମାନେ ଜୁନ୍ 2000 ଆପଣଙ୍କ ଏକ୍ଜାମିନେସନ୍ ହେବ, ଅଫଲାଇନ୍ ମୋଡ଼୍ରେ ହେବ। ପେନ୍ ଆଣ୍ଡ ପେପରରେ ଯାଇକି ଆପଣ ଯେଉଁ ଷ୍ଟଡ଼ି ସେଣ୍ଟର ଯେପରି ଭାବରେ ଯାଇକି ଏକ୍ଜାମିନେସନ୍ ଦେଉଛନ୍ତି, ସେଇଭଳିଆ ଭାବରେ ଦେବେ। ସେଇଟା 1 ମେରୁ 1 ଜୁନ୍ରୁ ଷ୍ଟାର୍ଟ ହେବ। ଯଦି ଆପଣମାନେ 1 ଜୁନ୍ରୁ ଷ୍ଟାର୍ଟ ହେବ, ସାର୍, ଆପଣଙ୍କ ଫର୍ମ ଫିଲ୍ଅପ୍ କେବେ ହେବ, ଆମ ଡେଟ୍ ସିଟ୍ କେବେ ଆସିବ, ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ ଜାଣିବା। ଦେଖନ୍ତୁ, ଯେଉଁ ଫାର୍ଷ୍ଟ ସେମିଷ୍ଟାର ଆପଣଙ୍କ ଯେଉଁ ଏକ୍ଜାମିନେସନ୍ ଆପଣଙ୍କ ହେଇନଥିଲା, MAHD, BHHD ଯେଉଁମାନେ ଆଡ଼ମିସନ୍ କରିଥିଲେ 2022-23 ସେକ୍ସନରେ, କାହିଁକି ଏକ୍ଜାମିନେସନ୍ ହେଇନଥିଲା? କାହିଁକିନା MHD BHDର ଷ୍ଟଡ଼ି ମେଟେରିଆଲ୍ ଡେସ୍ପାଚ୍ ହେଇପାରିନଥିଲା ଷ୍ଟୁଡ଼େଣ୍ଟମାନଙ୍କ ପାଇଁ। ସେଥିପାଇଁ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମିନେସନ୍ ଯେଉଁ ଏବେ ଯାଇଥିଲା, ତ ତାଙ୍କ ସହିତ ହେଇପାରିନଥିଲା। ହିନ୍ଦୀ ବାଲାଙ୍କର, ମାନେ BA ପିଲା, ହିନ୍ଦୀର BA ଏବଂ ହିନ୍ଦୀର PG ପିଲାଙ୍କର ଏକ୍ଜାମିନେସନ୍ ହେଇନଥିଲା। ତାକୁ ପରେ ହେବ ବୋଲି ଗୋଟେ ନୋଟିଫିକେସନ୍ ଆସିଥିଲା, ତାର ମଧ୍ୟ ଭିଡ଼ିଓ କରିଥିଲି। ସେଇମାନଙ୍କର ଏକ୍ଜାମିନେସନ୍ ମଧ୍ୟ ଆପଣଙ୍କର ଅଫଲାଇନ୍ ମୋଡ଼୍ରେ ଆପଣଙ୍କର 1 ଜୁନ୍ରେ ଷ୍ଟାର୍ଟ ହେଉଛି। ଯଦି ଆପଣ ଷ୍ଟାର୍ଟ ହେଉଛି, ଦେନ୍ ଆପଣଙ୍କର ଫର୍ମ ଫିଲ୍ଅପ୍ ସେଥିପାଇଁ କରିପାରିବେ କ'ଣ ନା 10 ମେରୁ 19 ମେ ଭିତରେ ଆପଣଙ୍କ ଷ୍ଟାର୍ଟ କରିପାରିବେ। ମାନେ ଆପଣଙ୍କର ଏକ୍ଜାମିନେସନ୍, ମାନେ ଫର୍ମ ଫିଲ୍ଅପ୍ ଆରମ୍ଭ ହେଇଯିବ। ମାନେ ଆଉ 5 ଦିନ ପରେ ଆପଣଙ୍କର ଏକ୍ଜାମିନେସନ୍ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଯିବ, ଯେଉଁଟାକି ମାତ୍ର 9 ଦିନ ରହିବ, 10ରୁ 19 ତାରିଖ ପର୍ଯ୍ୟନ୍ତ ରହିବ। ତ ନିହାତି ଭାବରେ ତା ସହିତ ଆପଣଙ୍କର ସେଇଦିନ ଆପଣଙ୍କ ଫର୍ମ ଫିଲ୍ଅପ୍ ସେଇ ପୋର୍ଟାଲରେ ଆପଣଙ୍କର ସେମ୍ 10 ମେରୁ 19 ମେ ଭିତରେ ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। ତା ସହିତ ଆପଣଙ୍କର ପ୍ରାକ୍ଟିକାଲ ଏବଂ ଆସାଇନମେଣ୍ଟ ଏବଂ ପ୍ରୋଜେକ୍ଟ ଏକ୍ଜାମିନେସନ୍ ସବୁ MCQ ମୋଡ଼୍ରେ, ଅନଲାଇନ୍ ମୋଡ଼୍ରେ ଏକ୍ଜାମିନେସନ୍ ହେବ। କାହିଁକିନା ଦୀର୍ଘ 2 ବର୍ଷ 3 ବର୍ଷ ହେଲାଣି ଆପଣ ଅନଲାଇନ୍ ମୋଡ଼୍ରେ ହେଇ ଆସୁଛି କୋଭିଡ଼ ଠାରୁ। ତ ସବୁ ମଧ୍ୟ MCQ ମୋଡ଼୍ରେ ପ୍ରାକ୍ଟିକାଲ, ପ୍ରୋଜେକ୍ଟ ଏବଂ ଆସାଇନମେଣ୍ଟ, ଏଇ ଯେଉଁ six semester, fourth semester UG, PG ଏବଂ ଫାର୍ଷ୍ଟ ସେମିଷ୍ଟାର MH, BHD, ନିହାତି ଭାବରେ ଆପଣଙ୍କର ପ୍ରାକ୍ଟିକାଲ, ପ୍ରୋଜେକ୍ଟ ଏକ୍ଜାମିନେସନ୍ ସବୁ MCQ online ମୋଡ଼୍ରେ ହେବ। କେବେ କେବେ ହେବ ଦେଖନ୍ତୁ, ଆପଣ ଅନଲାଇନ୍ ଏକ୍ଜାମିନେସନ୍ ଆପଣଙ୍କର ଯେଉଁ ଆସାଇନମେଣ୍ଟ ଏକ୍ଜାମିନେସନ୍ ହେଉଛି, ଦେଖନ୍ତୁ, ଆପଣ ୟୁଜିର ସିକ୍ସ ସେମିଷ୍ଟାର, ପିଜିର ଫୋର୍ଥ ସେମିଷ୍ଟାର ପିଲାଙ୍କର ଆଉ MH, BHD first semester ପିଲାଙ୍କର, ତାଙ୍କର ଆସାଇନମେଣ୍ଟ ଏକ୍ଜାମିନେସନ୍ ହେବ 1 ଜୁନ୍ରୁ 12 ଜୁନ୍ ଭିତରେ ଆପଣଙ୍କର ଏକ୍ଜାମିନେସନ୍ ହେବ। ମାନେ ଆପଣଙ୍କୁ 1 ଜୁନ୍ରୁ 12 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଆସାଇନମେଣ୍ଟ ଏକ୍ଜାମିନେସନ୍ ଡେଟ୍ ରହିବ। ଆସାଇନମେଣ୍ଟ ଏକ୍ଜାମିନେସନ୍ ଜାଣିଥିବେ ତ, ଆପଣଙ୍କର 24 ଘଣ୍ଟା ଓପନ୍ ରୁହେ। ଆପଣମାନେ ଯେତେବେଳେ ଚାହିଁବେ 1 ଜୁନ୍ରୁ 12 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କ ଆସାଇନମେଣ୍ଟ ଏକ୍ଜାମିନେସନ୍ ଅନଲାଇନ୍ ମୋଡ଼୍ରେ ଯେପରି ଭାବରେ ଦେଉଛନ୍ତି, ଦେଇଥିଲେ ଆପଣ ଆସାଇନମେଣ୍ଟ ଏକ୍ଜାମିନେସନ୍ ମଧ୍ୟ ହେଲେ ଗୋଟେ ଡେମୋ ଭିଡ଼ିଓ ନେଇ ଆସିବେ। ଆସାଇନମେଣ୍ଟର ଆନ୍ସର୍ ମଧ୍ୟ ଆମ ଟେଲିଗ୍ରାମରେ ଛଡ଼ାଯାଉଛି। ଟେଲିଗ୍ରାମରେ ଆପଣମାନେ ଜଏନ୍ ହେଇକି ଆସାଇନମେଣ୍ଟର ଆନ୍ସର୍ ମଧ୍ୟ ପାଇପାରିବେ। ତା ସହିତ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ଆପଣଙ୍କ ଦେଖନ୍ତୁ, ଯେଉଁମାନଙ୍କର ମାଷ୍ଟର ଅଫ୍ ସାଇନ୍ସ, ଯେଉଁଟା ସାଇବର ସିକ୍ୟୁରିଟି ଯେଉଁମାନେ କରିଛନ୍ତି, ଫୋର୍ଥ ସେମିଷ୍ଟାର ଯେଉଁମାନେ ଅଛନ୍ତି, ତାଙ୍କର ପ୍ରାକ୍ଟିକାଲ ଏକ୍ଜାମିନେସନ୍ 13 ଜୁନ୍ ଟୁ 14 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ହେବ। ପ୍ରୋଜେକ୍ଟ ଏକ୍ଜାମିନେସନ୍ ଆପଣଙ୍କର ଯେଉଁମାନେ ଅଛି, ପ୍ରୋଜେକ୍ଟ ଆପଣଙ୍କ କେଉଁ କେଉଁ ସବଜେକ୍ଟରେ ଅଛି, MOD, MAPP, MAPS, MASO, fourth semester ପିଲାଙ୍କର ପିଜିରେ ଯେଉଁମାନେ ଏଇ ପିଜିରେ ଏଇ ସବଜେକ୍ଟ ଗୁଡ଼ାକ ଯେଉଁ ଓଡ଼ିଆ, ପଲିଟିକାଲ ସାଇନ୍ସ ଏବଂ ସୋସିଓଲୋଜି, ଏଇସବୁ ସବଜେକ୍ଟରେ ଆପଣମାନଙ୍କର ପ୍ରୋଜେକ୍ଟ ଏକ୍ଜାମିନେସନ୍ 16ରୁ 17 ମେ ଜୁନ୍ ପର୍ଯ୍ୟନ୍ତ ଆପଣ ଏକ୍ଜାମିନେସନ୍ ହେବ। ତ ନିହାତି ଭାବରେ ଆପଣ ପ୍ରୋଜେକ୍ଟ ଏକ୍ଜାମିନେସନ୍ ଦେଇପାରିବେ। ଆଉ ପ୍ରୋଜେକ୍ଟ ଏକ୍ଜାମର ଗୋଟେ ଡିଟେଲ୍ସ ଆପଣମାନଙ୍କ ତ ଜାଣିବେ ଡେଟ୍ ସିଟ୍ ଆସିଲା ପରେ କେବେ ହେବ। ଗୋଟିଏ ଡେଟ୍, ଗୋଟିଏ ଟାଇମ୍ରେ ହେବ। ଆସାଇନମେଣ୍ଟରେ ଆପଣଙ୍କୁ 7 ଦିନ ସମୟ ଦିଆଯାଏ, କିନ୍ତୁ ପ୍ରୋଜେକ୍ଟରେ ଗୋଟିଏ ଡେଟ୍, ଗୋଟିଏ ଟାଇମ୍ରେ ହିଁ ହେବ। ସେଇ ଟାଇମ୍ରେ, ପର୍ଟିକୁଲାର ଟାଇମ୍ରେ ଗୋଟେ ଘଣ୍ଟା ଯଦି ଆପଣ ଏକ୍ଜାମିନେସନ୍ ନଦେଲେ, ତାହେଲେ ପ୍ରୋଜେକ୍ଟ ଏକ୍ଜାମିନେସନ୍ ମିସ୍ ହେଇଯିବ। ଆସାଇନମେଣ୍ଟ ଆପଣଙ୍କୁ ସପ୍ତାହ କିମ୍ବା 10 ଦିନ, ଆପଣଙ୍କୁ 12 ଦିନ ସମୟ ଦିଆଯିବ, କିନ୍ତୁ ପ୍ରୋଜେକ୍ଟ ଏକ୍ଜାମିନେସନ୍ ଗୋଟିଏ ଡେଟ୍, ଗୋଟିଏ ଟାଇମ୍ରେ ଆପଣଙ୍କୁ ଦିଆଯିବ। ଯେଉଁ 16ରୁ 17 ଜୁନ୍ ହେବ ଯେ, ମାନେ 16 ତାରିଖ ଜଣଙ୍କୁ ଦୁଇଟା ସବଜେକ୍ଟ ଦିଆଯିବ କି କେଉଁ ସବଜେକ୍ଟ ଦିଆଯିବ, ସେଇଟା ଡେଟ୍ ସିଟ୍ ଆସିଲେ ଆମେ ଜାଣିପାରିବା। ମୁଁ ଡେଟ୍ ସିଟ୍ ଆସିଲେ ମଧ୍ୟ ଆପଣଙ୍କୁ ଜଣାଇଦେବି। କିନ୍ତୁ ପ୍ରୋଜେକ୍ଟ ଏକ୍ଜାମିନେସନ୍ଟାକୁ ପର୍ଟିକୁଲାର ସେଇ ଟାଇମ୍, ସେଇ ସମୟରେ ଦେଇଦେବା ପାଇଁ ଭୁଲିବେନି, କାହିଁକିନା ଆପଣମାନଙ୍କୁ ସେଇ ସମୟ ଭିତରେ ଆପଣ ନଦେଲେ ଆପଣ ପ୍ରୋଜେକ୍ଟ ଏକ୍ଜାମିନେସନ୍ ବାଦ ପଡ଼ିପାରନ୍ତି।
ତ ପ୍ରୋଜେକ୍ଟ ଏକ୍ଜାମିନେସନ୍କୁ ସେଇ ଟାଇମ୍ରେ ଆପଣମାନଙ୍କୁ ଟିକେ ରିମାଇଣ୍ଡ ହେଇକି ଆପଣମାନଙ୍କୁ ଦେବାକୁ ପଡ଼ିବ ସିନସିୟର୍ ହେଇକି। ଦେନ୍ ଫାଇନାଲ୍ ଡେଟ୍ ସିଟ୍ ଆପଣମାନଙ୍କୁ 10 ମେରୁ ଆପଣମାନଙ୍କର କ'ଣ ଆପଣଙ୍କର ଷ୍ଟାର୍ଟ ହେଉଛି ଫର୍ମ ଫିଲ୍ଅପ୍। ତା ସହିତ ଆପଣ 10 ମେରେ ମଧ୍ୟ ଆକ୍ଟିଭେଟେଡ଼ ଆସିଯିବ, ଫାଇନାଲ୍ ଡେଟ୍ ସିଟ୍ ଆପଣଙ୍କୁ ଆସିଯିବ, କେଉଁ ଦିନ କେଉଁ ଏକ୍ଜାମିନେସନ୍ ହେବ। Then learner may be access their login credential, ମାନେ guidelines and online assignment, project examination and practical examination their the respective learner portal the may be 31 May ଆପଣଙ୍କର 2023ରେ, ମାନେ 31 ମେ ଆପଣମାନଙ୍କର ଷ୍ଟୁଡେଣ୍ଟ ଲଗ୍ଇନ୍ କରିକିଲେ, ଆପଣ ଲର୍ଣ୍ଣର ଲଗ୍ଇନ୍ କଲେ, ଯେଉଁ ଆପଣଙ୍କ ଲଗ୍ଇନ୍ କରୁଛନ୍ତି, ଲଗ୍ଇନ୍ କରିସାରିଲା ପରେ ଆପଣଙ୍କର ପାସୱାର୍ଡ଼, ଆପଣଙ୍କ ୟୁଜର୍ ID, ଯେପରି ଭାବରେ ଅନଲାଇନ୍ ଆସାଇନମେଣ୍ଟ ଏକ୍ଜାମିନେସନ୍ ହେଉଥିଲା, ଯଦି ଆପଣ ଜାଣିପାରୁନାହାନ୍ତି, online assignment examination demo video ମଧ୍ୟ ପଡ଼ିଛି ଚ୍ୟାନେଲରେ, ଯାଇ ଦେଖିପାରିବେ ନା ସର୍ଚ୍ଚ କଲେ ଆସିଯିବ। Online assignment OSU online assignment examination demo video by Anil Education, ଏଟା ସର୍ଚ୍ଚ କରିଦେଲେ ଆପଣ ମଧ୍ୟ ସେ ଭିଡ଼ିଓ ପାଇପାରିବେ। ତ ଦେଖିଦେବେ। ତ ଅନଲାଇନ୍ ଆସାଇନମେଣ୍ଟ ଆପଣଙ୍କ ପାସୱାର୍ଡ଼, ୟୁଜର୍ ID, password ପାଇପାରିବେ 31 ମେ ଠାରୁ। ତ ଦେନ୍ ଆପଣଙ୍କ ଏଇ ହେଉଛି ଇନଫର୍ମେସନ୍ ଥିଲା। ତ ନିହାତି ଭାବରେ ଆପଣମାନଙ୍କ ଏଇ ଇନଫର୍ମେସନ୍ ଯଦି ପାଇକି ମୁଁ ଭାବୁଛି ଆପଣମାନଙ୍କର ବହୁତ ହେଲ୍ପଫୁଲ୍ ହେଇଥିବ। ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କର କିଛି ଆଉ କିଛି ପ୍ରୋବ୍ଲେମ୍ ଥିବ, ଦେନ୍ ଆପଣ ଟେଲିଗ୍ରାମର ଚ୍ୟାନେଲରେ ଜଏନ୍ ହେଇକି, ଡେସ୍କ୍ରିପସନ୍ ଅଛି, ଆପଣମାନେ ସର୍ଚ୍ଚ କରିକି ଜଏନ୍ ହେଇପାରିବେ। ଅନିଲ ଏଜୁକେସନ୍ ଏଟା ସର୍ଚ୍ଚ କରିକି ଜଏନ୍ ହେଲା ପରେ ଦେନ୍ ଆପଣମାନଙ୍କର ପ୍ରାକ୍ଟିକାଲ ଆପଣଙ୍କ କୌଣସି କ୍ୱେଶ୍ଚନ୍ ଯଦି ଡାଉଟ୍ ଥିବ, ଦେନ୍ ମେସେଜ୍ କଲେ ଆମେ ସେଠି ଆପଣଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ ହେଇପାରିବୁ। ତ ନିହାତି ଭାବରେ ଆପଣ ଯଦି MOD, BOD, MHE, BHE ଯେଉଁମାନେ ଅଛନ୍ତି, ପେଡ଼୍ କ୍ଲାସ୍ରେ ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ସେକେଣ୍ଡ ସେମିଷ୍ଟାର ପେଡ଼୍ କ୍ଲାସ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, କାହିଁକିନା ସେକେଣ୍ଡ ସେମିଷ୍ଟାର ଏକ୍ଜାମିନେସନ୍ ଆପଣଙ୍କର ସେକେଣ୍ଡ ସେମିଷ୍ଟାର କଥା ଆପଣ ଜୁଲାଇରେ ହେବ। ତ ଜୁଲାଇରେ ହେଲେ ଆମ ପାଖରେ ସମୟ ଅଛି। ଯଦି ଆପଣ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଦେନ୍ 6372885995 ଆପଣ ଶୋ କରୁଥିବା ଡିସପ୍ଲେ ନମ୍ବରରେ କଲ୍ କରିକି କେବଳ ସେକେଣ୍ଡ ସେମିଷ୍ଟାର MOD, BOD, MHE, ବିଏଚ୍ରେ ଯଦି ଆପଣ ପେଡ଼୍ କ୍ଲାସ୍ ନେବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଦେନ୍ ଆପଣ ସେକେଣ୍ଡ ସେମିଷ୍ଟାର ଏକ୍ଜାମିନେସନ୍ ଯଦି ଆପଣ କହିବେ, ତ ସେକେଣ୍ଡ ସେମିଷ୍ଟାର ଆପଣଙ୍କ ଏକ୍ଜାମିନେସନ୍ ଆମର ଦେଖନ୍ତୁ କ୍ଲିଅର୍ ହେଇଯାଉଛି। ଆମର ଯଦି ଇଏ ଏକ୍ଜାମ୍ ଆପଣଙ୍କର 10 ଆପଣଙ୍କର ଚାଲୁଛି କେବେ, ପ୍ରାକ୍ଟିକାଲ୍ ଏକ୍ଜାମ୍ ମଧ୍ୟ 17 ତାରିଖ ପର୍ଯ୍ୟନ୍ତ ଚାଲୁଛି। ତ ମେ ବି ଆପଣମାନଙ୍କର ଜୁନ୍ ମାସରେ ଆପଣଙ୍କ ସେକେଣ୍ଡ ସେମିଷ୍ଟାର ଏକ୍ଜାମିନେସନ୍ ହେବାର ଚାନ୍ସ ବହୁତ କମ୍ ଅଛି। ତ ଆପଣଙ୍କର ଜୁନ୍ ନହେଲେ ଜୁଲାଇରେ ଆପଣଙ୍କର ସେକେଣ୍ଡ ସେମିଷ୍ଟାର ଏକ୍ଜାମିନେସନ୍ ହେବ। ତ ନିହାତି ଭାବରେ କାଫି ସମୟ ପାଖରେ ଅଛି। ଯେଉଁମାନେ ସିଲାବସ୍ ସାରିପାରୁନାହାନ୍ତି, ନିହାତି ଭାବରେ ଗୋଟେ ଡକ୍ଟରେଟ୍ ମାନେ ଡକ୍ଟର ଆୱାର୍ଡ଼ ପାଇଥିବା ଆମ ଷ୍ଟୁଡେଣ୍ଟ ମ୍ୟାଡ଼ାମ୍ ଅଛନ୍ତି ଆମ ସହିତ, ଏମ୍ଓଡ଼ିରେ ପଢ଼ାଉଛନ୍ତି, ବହୁତ ଭଲ ଭାବରେ କ୍ଲାସ୍ ଚାଲିଛି। ଜାଣନ୍ତୁ, PhD holder ଯଦି ଆପଣମାନଙ୍କୁ ଆସିକି ପଢ଼େଇବେ, ତ ନିହାତି ଭାବରେ ଆପଣଙ୍କୁ କେତେ କନସେପ୍ଟ କ୍ଲିୟର୍ ଆସିବ। ତ ନିହାତି ଭାବରେ ଗୋଟେ ନମିନାଲ୍ ଚାର୍ଜେସ୍ ଦେଇକି, 400-500 ଟଙ୍କା ଦେଇକି ଆପଣମାନଙ୍କର କୋର୍ସକୁ ବହୁତ ଭଲ ଭାବରେ କୋର୍ସ ମାନେ କମାଣ୍ଡ ହେଇପାରିବେ। ତା ସହିତ ଆପଣଙ୍କ UGC NET, ତା ସହିତ ଆପଣ SSB ଲେକ୍ଚରସିପ୍ର ମଧ୍ୟ ଆପଣଙ୍କୁ ସେସବୁ ଜିନିଷ ହେଲ୍ପଫୁଲ୍ ହେବ। ତ ନିହାତି ଭାବରେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଯାହା ଥିବ ଆପଣଙ୍କ ପ୍ରୋବ୍ଲେମ୍ ଆପଣଙ୍କର କମେଣ୍ଟ ମାଧ୍ୟମରେ କମେଣ୍ଟ ଜଣାଇପାରିବେ। ଧନ୍ୟବାଦ।